ସମୟ ରହିଛି, ଯେଉଁ ସମୟଟିରେ ଗୋଟିଏ ସ୍ତର ଯାଇ ଆଉ ଗୋଟିଏ ସ୍ତର ଆସୁଛି, ତାକୁ ହିଁ ସଞ୍ଜ କହନ୍ତି, ତାକୁ ହିଁ ସକାଳ କହନ୍ତି, ଆଉ ତାକୁ ତ୍ରିକାଳ ସନ୍ଧ୍ୟା କହନ୍ତି। ତ୍ରିକାଳ ସନ୍ଧ୍ୟା କର ବୋଲି ଭାଗବତରେ ଲେଖା ଅଛି। ଏଇ ଯୁଗଳ ସମୟକୁ ସାଧୁ ସନ୍ଥ ମାନେ ଜଗିଥାନ୍ତି, କେଉଁ ସମୟରେ ସେ ଯୁଗଳ ହେବେ। ସେ ଯୁଗଳ ସମୟ ସେ ସମ ପବନ ଆସିଯିବ, ଆଉ ସେ ସମ ପବନ ତାକୁ ସ୍ଥିର କରି ସାଧୁ ସନ୍ଥ ମାନେ ବସିଯାଆନ୍ତି ଆଉ ଦର୍ଶନ କରିନିଅନ୍ତି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ। ଆଉ କଣ ଜାଣନ୍ତି, କଣ ଅନୁଭବ କରନ୍ତି ନା ସେଇଥିରେ ସତ୍ୱ ରଜମ ତମ ତିନି କଥା ତିନୋଟି ଧାର ହୋଇ ଗଙ୍ଗା ଯମୁନା ସରସ୍ୱତୀ ହୋଇ ନାମ ଭାବରେ ଖସି ଆସୁଛି। ସେ ନାମ ତିନୋଟି କଣ ନା ତିନୋଟି ନାମ ହେଉଛି ହରେ ରାମ କୃଷ୍ଣ। ଏ ତିନୋଟି ନାମ ଭିତରେ ଅମୃତ ରହିଛି, ତାକୁ ନାମାମୃତ ବୋଲି କୁହାଯାଏ। ସେଇ ନାମାମୃତକୁ ଯିଏ ଥରେ ଚାଖିଛି ଏ ଜୀବ ଦଶା ଭିତରେ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛି, ସେ ଦିବ୍ୟ ଜ୍ୟୋତିକୁ ଦର୍ଶନ କରିଛି ଆଉ ନିଜେ ଜ୍ୟୋତି ବୋଲି ପରିଗଣିତ ହୋଇଛି। ନାମକୁ ବାବୁ ଜ୍ୟୋତି ବୋଲି କହି, ନାମକୁ ବାବୁ ଜ୍ୟୋତି ବୋଲି କହି, ତକ୍ଷି ପରେ ପଦ ନାହିଁ ଯେ, ତକ୍ଷି ପରେ ଆଉ କହିବ, ଅଚ୍ୟୁତ ଦାସ ପଦ ସେବିବ, ଅଚ୍ୟୁତ ଦାସ ପଦ ସେବିବ, ଅଚ୍ୟୁତ ଦାସ ପଦ ସେବିବ। ତେଣୁ କଣ ହେଇଛି ନା ସେଇ ଯୋଉ ସତ୍ୱ ରଜ ତମ ତିନି ଏଇ ଚରଣରୁ ମହାପ୍ରଭୁଙ୍କର ଉଦିତ ହେଇଛନ୍ତି, ସିଏ ଅମୃତ ଭାବରେ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହେଇଛନ୍ତି, ନାମ ରୂପରେ ବିଦିତ ହେଇଛନ୍ତି। ସେ କେମିତି ବ୍ୟାପ୍ତ ହେଇଛନ୍ତି? ଶୂନ୍ୟ ସ୍ୱରୂପ ଗୋଟିଏ ଅମୃତ ଭାବରେ, ତ୍ରିଭୁବନ ମହିରେ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତୁମେ ବ୍ୟାପ୍ତ ହେଇକି ରହିଛ ସପନା କୋଟି ଜୀବ ଜଗତର ଜରିଆରେ। ଆମେ ସେଇଥିରେ ତୁମର ସ୍ୱରୂପ ଜାଣୁଛୁ ଯେ ତୁମେ ଏଇଭଳି ତୁମେ ନାମ ରୂପରେ ବିଦିତ ହେଇକି ରହିଛ। ତ୍ରିକୂଟ ଧରି ତ୍ରିପୁରେ ସଂସାରେ ବିହାରେ, ତ୍ରିକୂଟ ଧରି
ଆଳୁ କେତେ ଟଙ୍କା
ସଂସାରେ।
ସ୍ଥାନ ନିଶ୍ଚିତ ଭାବରେ ରହିଛି, ଯେଉଁଠି ତାଙ୍କ ଘଟ ଭିତରେ ତାଙ୍କ ଗଙ୍ଗା ଯମୁନା ସରସ୍ୱତୀ ଏକତ୍ରିତ ହେଇଛନ୍ତି, ତ୍ରିବେଣୀ ସଙ୍ଗମ ହେଇଛି ସେ ଘଟ ମଧ୍ୟରେ।
ଜହ୍ନି ପତ୍ର ମରିନି ପାହାନ୍ତି।
ଆଉ ସେଇ ତ୍ରିକୁଟକୁ ଧରି ଏ ତ୍ରିପୁରରେ ଓଙ୍କାର ମଧ୍ୟରେ ବା ଏକାକ୍ଷର ରୂପରେ ବିହାର କରୁଛନ୍ତି 56 କୋଟି ପ୍ରକାରର ଜୀବଜନ୍ତୁ, 56 କୋଟି ଜୀବ ଜଗତ। ଏବଂ ଏ 56 କୋଟି ଜୀବ ଜଗତ ମଧ୍ୟରେ ସେ ବିହାର କରୁଛନ୍ତି କିପରି ନା ଅହଂ ରହଂ ସହଂ ଏମିତି ତିନୋଟି ଶବ୍ଦ କରି ତାକୁ ଏକତ୍ରିତ କରି ପୁଣି ସେଇଥିରୁ ବିଭାଜିତ ହୋଇ ଏ ତ୍ରିପୁରରେ ସେ ଖେଳୁଛନ୍ତି ଏବଂ ଜୀବ ରୂପେ ଅବତାର ହୋଇ ଏ ଦଶ ଦିଗକୁ ଧରି ବ୍ୟାପ୍ତ ହେଇକି ରହିଛନ୍ତି। ଆପଣମାନଙ୍କୁ ଅଡୁଆ ଲାଗୁଥିବ, ଯେଉଁମାନେ ନୂଆ ଆସିଛନ୍ତି ତାଙ୍କୁ ଅଡୁଆ ଲାଗୁଥିବ, ଇଏ କି କଥା, ଇଏ ହଉଛି ଗହଣ ଦଳର କଥା।
ଗାଡିରେ ଫାଟି ଯାଇଛି।
ଗହଣ ଦଳ କାହାଠାରୁ ପଇସାଟିଏ ନିଏ ନାହିଁ କି ଆପଣଙ୍କ ଏଇ କୁମାରୀ ଅଞ୍ଚଳକୁ ଆସି ଏଠି ରହିଯିବ, ଜାଗା ମାଡ଼ି ବସିବ କି ବୁଢା ମହାଦେବଙ୍କ, ଏ ବୁଢା ମହାଦେବଙ୍କର ସମ୍ପତ୍ତି କିଛି ନେଇଯିବ, ଏ କଥା ଆଦୌ ଏଠୁ ପତ୍ରଟିଏ ଛିଣ୍ଡେଇକି ବି ନବ ନାହିଁ ଗହଣ ଦଳ।
ତୁ କାଲି ଆଇଲୁ? କିନ୍ତୁ କିଏ ମରିଆଥରେ ଆଇଲେ? ବଡେଇ ନାହିଁ କଲା କହିଲା ଆଉ
ତାର କାର୍ଯ୍ୟକ୍ରମ ରହିଛି, ତାକୁ ଯାହା ରହିଛି ଗିରି କ୍ରୋଧରୁ ଆଜ୍ଞା, ସେଇ ଅନୁସାରେ ସେଇ ସମୟରେ ସେ ଆସିବ, ସେଇ ସ୍ଥାନକୁ କାର୍ଯ୍ୟକ୍ରମ କରିକି ଯିବ। ଆଉ ସେ କାର୍ଯ୍ୟକ୍ରମ କେବଳ ସନାତନ ଧର୍ମର କଥା।
ମହାପ୍ରଭୁ
ଏଠି ଯାହାର ପୂର୍ବ ସୁକୃତ ଥିବ ସେ ପତ୍ରଟିଏ ବି ଗୋଟେଇବ, ବଡ ବଡ କଥା ତ ଅଲଗା କଥା।
ନାଇଁ, ଏଇଟା
ଯଦି ମହାପ୍ରଭୁଙ୍କର ପୂର୍ବରୁ ଆଜ୍ଞା ନଥିବ, ଆରମ୍ଭରୁ ଆମେ କହିଛେ, ଆଲୋଚନା କରିଛେ, ଯାହାର ତାର କାହାକୁ ଦୟା ଭଳି ଦିଶେ କାୟା ନିଶ୍ଚୟ ବାସନା ବାସିବ।
ବାପା ଚା ଖାଉଛୁ କି?
ସେ କୃଷ୍ଣ ଭାବର ତ ବେଦାଭ୍ୟାସ ନୁହେଁ, ମୁଁ ଘୋଷିକିରି ଆସିକି ପଣ୍ଡିତ କହିକି ଚାଲିଯିବି।
ଖାଇବୁ କଣ ଖାଇବ ଚା? ଆଉ ଟିକେ ତ ଡେରି ହେଇଥିଲେ ଆଉ
ସିଏ ଯଦି ଦୟା କରିବେ ତାହେଲେ ତାଙ୍କ ସମ୍ପର୍କରେ ମୁଁ ଏତିକି ଟିକେ ଯଦି ଜାଣିପାରେ।
ପରଦିନ ଆଇନି ହେଲା। ଖାଲି ବର୍ଷା ହେଲା, ପବନ ନାହିଁ।
ତେଣୁ ସେ କହୁଛନ୍ତି ଯେ ଇଏ ହଉଛି ଗୋଟିଏ କଥା ଯେ ସେ ନାମ ରୂପରେ ବିଦିତ ହେଇକି ରହିଲେ। କିଏ ନା ସେଇ ଯେ ବ୍ରହ୍ମ ଦାରୁରେ ରହିଛନ୍ତି ବ୍ରହ୍ମ ପୁରୁଷ, ତାଙ୍କରି କଥା ଆମେ ଆଲୋଚନା କରୁଛେ। କାରଣ ଆମେ ଆସିବା ନା ବୁଢା ମହାଦେବଙ୍କ ନିକଟ,